ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ଆପଣମାନଙ୍କର ଭଲ ପାଇବାରୁ ଆଣ୍ଡ ପ୍ରଭୁଙ୍କ ଦୟାରୁ ବହୁତ ବଢ଼ିଆରେ ଅଛି। କୌଣସି ପ୍ରକାର ଅସୁବିଧାରେ ନାହିଁ, ବହୁତ ବଢ଼ିଆ ଅଛି। ତ ମୁଁ ଗୋଟେ କଥା ଅପଡ଼େଟ୍ ଦେବା ପାଇଁକି ଏ ଭିଡ଼ିଓଟି ବନାଉଛି। ମୁଁ ଜାଣିଛି ମୋର ବହୁତ ଦିନ ହେବ ମାନେ କଣ୍ଟ୍ରୋଭର୍ସିଆଲି କିଛି ବି ଭିଡ଼ିଓ ଆସୁନି କି ବ୍ଲଗିଂ ଏତେ ମୋର ଆସୁନି, ଯେଉଁଥିପାଇଁ କି ଆପଣମାନେ ଆସିକି କମେଣ୍ଟ ଦେଉଛନ୍ତି କି ଦିଦି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରନ୍ତୁ, ଆମେ ଦେଖିବୁ, ଆଉ ଦିଦି, ଭଲ ଭିଡ଼ିଓ ଆଣନ୍ତୁ, ଆମେ ଦେଖିବୁ, ପ୍ରଭୁଙ୍କ ବିଷୟରେ ଆଣନ୍ତୁ। ତ ମୁଁ ଆଜିଠୁ ଟ୍ରାଏ କରିବି ଯେ ମୁଁ ପ୍ରଭୁଙ୍କ ବାକ୍ୟ ନେଇକି କିଛି ଆପଣମାନଙ୍କୁ କହିବା ପାଇଁ, ଗୋଟିଏ ବି ଲାଇନ୍ ହେଉ କି ଦୁଇଟା ବି ଲାଇନ୍ ହେଉ, ଯାହା ବି ହେଉ, ମୁଁ ଚେଷ୍ଟା କରିବି ଯେତିକି ମୋ ଦ୍ୱାରା ହେଇପାରିବ ଆଉ ଯେତିକି ପ୍ରଭୁଙ୍କ ବାକ୍ୟ ମୁଁ ବୁଝିଛି, ସେଇଟା ଆପଣଙ୍କ ପାଖକୁ ଆଣିବା ପାଇଁକି। ମୁଁ ଜାଣିଛି ଯେହେତୁ ଆପଣମାନେ ପ୍ରଭୁଙ୍କ ଲୋକ, ମେ ବି ଆପଣଙ୍କୁ ପ୍ରଭୁଙ୍କ ଜିନିଷ ହିଁ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ତ ସେଥିପାଇଁ କି ଆପଣମାନେ ମେସେଜ୍ କରୁଛନ୍ତି, ଦିଦି, ପ୍ରଭୁଙ୍କ ବାକ୍ୟ ଆଣନ୍ତୁ, ଗୋଟେ ବି ଲାଇନ୍ ହଉ କୁହନ୍ତୁ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ଦିଦି, ଉପବାସ ବିଷୟରେ ମୋତେ କୁହନ୍ତୁ। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ଅଲରେଡ଼ି ଉପବାସ ଉପରେ ଗୋଟେ ମୋର ବ୍ଲଗ୍ ପଡ଼ିଥିଲା, ଜାଗରର ପରଦିନ ପଡ଼ିଥିଲା। ମିନିମମ୍ ବୋଧେ ୱାନ୍ ମନ୍ଥ ହେଇଗଲାଣି ସେ ବ୍ଲଗ୍ ପଡ଼ିଛି। ଆପଣ ଯାଇକି ମାନେ ଟ୍ରାଏ କରିବେ। ସେ ବାକ୍ୟ ସହିତ ମୁଁ କିଛିଟା ବିଷୟ ନେଇକି କହିଥିଲି, ସେଇଟା ପଡ଼ିଛି ଆଉ ଉପବାସ ଉପରେ। ବଟ୍ କେମିତି କ'ଣ କରେ ମୁଁ କରେ, ସେଇଟା ମୁଁ ଗୋଟେ ଭିଡ଼ିଓ ଆଣିବି ଉପବାସ ଉପରେ। ଆପଣ ବହୁତ ଥର ଆସିକି ମେସେଜ୍ କଲେଣି, ଦିଦି, ଉପବାସ କେମିତି ଆପଣ କରନ୍ତି, କେମିତି କ'ଣ କରିବି ପ୍ରାର୍ଥନା ମୁଁ ଜାଣିନି, ଆଉ ଟିକେ କୁହନ୍ତୁ। ମୁଁ କହିବି, ଟିକେ ଟାଇମ୍ ଲାଗୁଛି ଆକ୍ଚୁଆଲି, ଛୁଆଙ୍କ ଭିତରେ ରହିଯାଉଛି, ତ ମୁଁ ଟିକେ କରିପାରୁନି ଭିଡ଼ିଓ। ତାପରେ ଯେତେବେଳେ ବି ଭିଡ଼ିଓ କରୁଛି, କିଛିଟା ଲୋକ ଅଛନ୍ତି ଯେଉଁମାନେ ଡିମୋଟିଭେଟ୍ କରିଦେଉଛନ୍ତି, ଭିଡ଼ିଓ ପକାଉନି, ଏଇଟା ସେଇଟା କରନି। ତ ସେଇଥିପାଇଁ ଟିକେ ଧ୍ୟାନ ଦେଉନି। ବଟ୍ ପ୍ରଭୁଙ୍କ ବିଷୟ ଭାବିଲି ଠିକ୍ ଅଛି, ପ୍ରଭୁଙ୍କ ବିଷୟ ମୁଁ ଯେତିକି ଜାଣିଛି, ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ଚେଷ୍ଟା କରିବି। ବଟ୍ ଅପଡ଼େଟ୍ କଥା କହିବା ପାଇଁ ମୁଁ କହୁଥିଲି। ଅପଡ଼େଟ୍ କଥା ଏଇଆ କହୁଛି କି ଆପଣମାନେ ଏବେଠୁ ସତର୍କ ରୁହନ୍ତୁ, କାରଣ କୋଭିଡ଼ ପୁଣି ଫେରିଛି। ମାନେ ଅଲରେଡ଼ି ବହେ ଲୋକ ଏବେ ବାହାରି ସାରିଲେଣି କୋଭିଡ଼ ଆକ୍ରାନ୍ତ। ତ ଆପଣମାନେ ନିଜର ସେଫ୍ଟି ନିଜ ଦାୟିତ୍ୱ ହିଁ। ତ ଆପଣମାନେ ମାସ୍କ ପିନ୍ଧନ୍ତୁ ବାହାରକୁ ଯାଉଛନ୍ତି ଯଦି, ଆସିକି ଆସିଲା ପରେ ପୁଣି ହାତ ସାନିଟାଇଜର୍ ଲଗାନ୍ତୁ ଭଲସେ ୱାଶ୍ କରିସାରିବା ପରେ। ଆଣ୍ଡ ଯେତିକି ବି ଆପଣଙ୍କ ଦ୍ୱାରା ହେଇପାରୁଛି, ଆପଣ ଅନ୍ୟମାନଙ୍କୁ ସଚେତନ ଟିକେ କରାନ୍ତୁ। ଏଇଟା ମୁଁ କହୁନି, ଅଲରେଡ଼ି ନ୍ୟୁଜ୍ରେ ଏଇଟା ଆସିସାରିଛି, ସେଇଟା ମୁଁ ଆପଣଙ୍କୁ ଦେଇଦେଉଛି କ୍ଲିପ୍ଟା, ଆପଣ ଦେଖିନିଅନ୍ତୁ। ବାସ୍, ମୋର ଏତିକି ହିଁ କହିବାର ଥିଲା।
ମାଡ଼ି ଆସୁଛି କି କୋଭିଡର ନୂଆ ୱେଭ୍? ପୁଣି ଚୀନରେ ମାତିଲାଣି କରୋନା। ହଂକଂରେ ଅଚାନକ କୋଭିଡ ଆକ୍ରାନ୍ତ ସଂଖ୍ୟା ବଢ଼ିବା ପରେ ଛନକା ପଶିଛି। ଏପ୍ରିଲ 27ରୁ ମେ 3 ଭିତରେ ହଂକଂରେ ଚିହ୍ନଟ ହୋଇଛନ୍ତି 31 ସଂକ୍ରମିତ। ବର୍ଷକ ଭିତରେ ଏହି ସପ୍ତାହରେ ସର୍ବାଧିକ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଚୀନର ଚିନ୍ତା ବଢ଼ିଛି। କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ କିଛି ଜଣ ଗୁରୁତର ଥିବାବେଳେ କେତେକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିଛି। ସେପଟେ ସିଙ୍ଗାପୁରରେ ମଧ୍ୟ ଅଚାନକ କୋଭିଡ ସଂକ୍ରମଣରେ ବୃଦ୍ଧି ଦେଖିବାକୁ ମିଳିଛି। ଏହାପରେ ସେଠାରେ କୋଭିଡ ଆଲର୍ଟ ଜାରି କରାଯାଇଛି। ସିଙ୍ଗାପୁରରେ ସପ୍ତାହେ ଭିତରେ କୋଭିଡ କେସ୍ 28% ବଢ଼ି ସଂଖ୍ୟା ଏବେ 14,000 ଟପିଛି। ସେହିପରି ମେଡିକାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କର ସଂଖ୍ୟା ମଧ୍ୟ 30% ବୃଦ୍ଧି ପାଇଛି।